କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ପଞ୍ଚାୟତର ହରିଡାପଡିଆରେ ଆୟୋଜିତ ହୋଇଥିଲା ଫୁଟବଲ ପ୍ରତିଯୋଗିତା ଉଦଯାପିତ। ଉଦଯାପନୀ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରକାଶଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ ଦିଲ୍ଲୀପ ରାଉତ ପ୍ରମୁଖ ଯୋଗଦେଇ ବିଜେତା ଗଣ୍ଡରପୁର ୟୁନାଇଟେଡ଼ କ୍ଲବ ଓ ଉପବିଜେତା ଦଳ ସିଡିଏକୁ ଟ୍ରଫି ପ୍ରଦାନ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା କ୍ରୀଡ଼ାବିତମାନଙ୍କୁ ପ୍ରେରଣା ଦେବା ସହ ଉତ୍ସାହିତ କରିଥାନ୍ତି। ଅଞ୍ଚଳବାସୀ ସମସ୍ୟା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଦାବି କରିଥିଲେ। ଜଗତପୁରଠାରୁ ସତ୍ୟଭାମାପୁର ପର୍ଯ୍ୟନ୍ତ ପାନୀୟ ଜଳର ସମସ୍ୟାକୁ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଅଭିଭାଷଣରେ କହିଥିଲେ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଦୂରୀକରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ପରେ ଗୋପୀନାଥପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ଗୃହ ଉଦ୍ଘାଟନ କରିବା ସହ ମଧୁବାବୁଙ୍କ ପୀଠକୁ ପରିଦର୍ଶନ କରିଥିଲେ। ପୀଠରେ ଆଲୋକୀକରଣ କରାଯିବା ସହ ପୀଠର ଅନ୍ୟ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ସାଲେପୁର ଗସ୍ତ କରି ଗୋପୀନାଥପୁରର ବିଭିନ୍ନ କାର୍ଯ୍ୟକ୍ରମ, ସତ୍ୟଭାମାପୁର ବିଭିନ୍ନ କାର୍ଯ୍ୟକ୍ରମ, ବିଶେଷ କରି ଗୋପୀନାଥପୁର ଫୁଟବଲ ଆସୋସିଏସନ ତରଫରୁ ଆୟୋଜିତ କରାଯାଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଏବଂ ଗୋପୀନାଥପୁର ସେବା ସମବାୟ ସମିତିର ତାର ନୂତନ ଘରର ଶୁଭାରମ୍ଭ କରିଛନ୍ତି।
ପ୍ରଥମ କରି ଏ ଅଞ୍ଚଳରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ମୁଁ ଆସିଲି। ମୋର ଧାରଣା ଥିଲା ଯେ କୋଷ୍ଟାଲରେ ବୋଧେ ଖୁବ୍ କମ୍ ଖେଳନ୍ତି ଫୁଟବଲ, କିନ୍ତୁ ଆଜି ମୁଁ ଅନୁଭବ କଲି ଯେ ଏଠି ମଧ୍ୟ ଖେଳାଳି ଅଛନ୍ତି ଏବଂ ବିଶେଷ କରି ମୁଁ ତ ଦେଖୁଥିଲି ଟ୍ରାଇବାଲ ପିଲାମାନେ ମଧ୍ୟ ଏଠି ଆସି ଖେଳୁଛନ୍ତି। ଆଉ ମୁଁ ଆଗ୍ରହ ରଖିବି ଆପଣମାନଙ୍କ ଜରିଆରେ ଯେ ଆଜି ଭାରତ ସରକାର ଯେଉଁପରି ଭାବରେ କ୍ରୀଡ଼ାବିତମାନଙ୍କୁ ଉତ୍ସାହ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ଆଜି ଯେତେବେଳେ ବିଭିନ୍ନ ଜାଗାରେ ଆଥଲେଟ୍ସ ବି ହେଉଛି, କେମିତି ସାଙ୍ଗେ ସାଙ୍ଗେ ଯେତେବେଳେ ବିଜୟ ଲାଭ କରୁଛନ୍ତି, ପ୍ରଧାନମନ୍ତ୍ରୀ କେମିତି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି। ତେଣୁ ଆମେ କେବଳ ସୀମିତ ନ ରହିକି ପ୍ରାଇଜରେ କ୍ରୀଡ଼ାବିତମାନେ ସମସ୍ତେ ନିଜର କ୍ୟାରିୟର ବନାନ୍ତୁ।
ନିଶ୍ଚିତ ଭାବରେ ମୁଁ ଖୁସି ଯେ ଆମ ନିମନ୍ତ୍ରଣ ରକ୍ଷା କରି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମହୋଦୟ ଆସି ଆମ ଗହଣରେ ପହଞ୍ଚିଥିଲେ। ଯାହା ହଉ, ଗୋପୀନାଥପୁରର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସେ ମୁଖ୍ୟ ଅତିଥି ହିସାବରେ ପହଞ୍ଚିଥିବାରୁ ଗୋପୀନାଥପୁରବାସୀ ନିଶ୍ଚିତ ଭାବରେ ଖୁସି। ଜଣେ କେନ୍ଦ୍ରମନ୍ତ୍ରୀ ଆମ ଖେଳରେ ଆସି ଯୋଗ ଦେଇଥିଲେ। ତା ସହିତ ଗୋପୀନାଥପୁର ସେବା ସମବାୟ ସମିତିର ଆଜି ଯେଉଁ ଉଦ୍ଘାଟନ ଉତ୍ସବ ହେଲା।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।